ଫେସବୁକ୍ରୁ ପଇସା କେମିତି ରୋଜଗାର କରିପାରିବ, କ'ଣ ସେଟଅପ୍ କରିବାକୁ ପଡ଼ିବ?
କମେଣ୍ଟସରେ
ବହୁତ ଜଣ ଭାଇ ଭଉଣୀମାନଙ୍କର ଗୋଟିଏ ହିଁ କ୍ୱେଶ୍ଚନ୍, ଦିଦି, କଣ୍ଟେଣ୍ଟ ମନିଟାଇଜେସନ୍ କେମିତି କ'ଣ ମିଳିବ, ଫେସବୁକ୍ରୁ ପଇସା କେମିତି ରୋଜଗାର କରିହେବ, ସେଟଅପ୍ କ'ଣ କରିବାକୁ? ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଆଇଡ଼ିରେ ଭଲ ଭ୍ୟୁଜ୍ ଯିବା ପାଇଁ, ଫାର୍ଷ୍ଟ ଆପଣଙ୍କ ଆଇଡ଼ିକୁ ପବ୍ଲିକରେ ରଖନ୍ତୁ, ନିଜର ଭଲ ପ୍ରୋଫାଇଲ୍ ପିକ୍ଚର ଦିଅନ୍ତୁ, ବାୟୋ କିଛି ଇଣ୍ଟରେଷ୍ଟିଂ ଲେଖନ୍ତୁ, ସବୁଦିନ କିଛି ନା କିଛି ପୋଷ୍ଟ କରନ୍ତୁ। ନୁହଁ କି ଆଜି କରିଦେବି, 2 ଦିନ ଛାଡ଼ିକି ରଖିଦେବି, ଏମିତି ନୁହେଁ। ଆଗେ ଯଦି ଫେସବୁକ୍ରେ ଆପଣ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ପ୍ରଥମେ ତ ଫେସବୁକ୍ର ପ୍ରଫେସନାଲ ଡ୍ୟାସବୋର୍ଡ ଅନ୍ କରିବାକୁ କରିସାରିଲା ପରେ ସେଥିରେ ୱିକଲି ଚ୍ୟାଲେଞ୍ଜ ଆପଣ ମିଳିବ, ଯେମିତିକି ଗୋଟେ ସପ୍ତାହରେ ଏତିକିଟା ଫଟୋ ପୋଷ୍ଟ କରିବାକୁ ପଡ଼ିବ, କେତିକିଟା ଷ୍ଟୋରି ଦେବାକୁ ପଡ଼ିବ। ସେ ଯାହା ବି ୱିକଲି ଚ୍ୟାଲେଞ୍ଜ ଦେଇଥିବ, ତାକୁ କମ୍ପ୍ଲିଟ୍ କରିବାକୁ ଯାହା କରିକି ୱିକଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ଯେମିତି
କଲେ ଆପଣଙ୍କ ଆଇଡି ନନ୍ ଫଲୋଅର୍ସ ପାଖକୁ ଯିବ, ଆପଣଙ୍କର ଭ୍ୟୁଜ୍ ଭଲ ବଢ଼ିବ। ଆପଣ କଣ୍ଟିନ୍ୟୁସଲି ଭିଡ଼ିଓ, ଫଟୋ ପୋଷ୍ଟ କରିବେ, କଣ୍ଟିନ୍ୟୁସଲି କାମ କରିବେ, ତାହେଲେ ଆପଣ ନିଶ୍ଚିନ୍ତ କଣ୍ଟେଣ୍ଟ ମନିଟାଇଜେସନ୍ ବହୁତ ଜଲ୍ଦି ମିଳିବ। କାହାର 6 ମାସରେ ମିଳିଯାଉଛି ତ କାହାର ଗୋଟେ ବର୍ଷ ଲାଗୁଛି ମିଳିବା ପାଇଁ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କୋଉ ଭଳିଆ କାମ କରିବେ। ସବୁଠୁ ପ୍ରଥମ କଥା ହେଉଛି ନିଜ ଉପରେ ତ ଆଗ ବିଶ୍ୱାସ ରଖିବ ଯେ ନା ହଁ, ମୁଁ ଏଇ କାମଟା କରିପାରିବି ମାନେ କରିପାରିବି। ସମସ୍ତଙ୍କ ପାଖରେ କିଛି ନା କିଛି ସ୍ପେଶାଲ ଗୁଣ ଥାଏ। କିଏ ଭଲ କୁକିଂ କରିପାରେ, କିଏ ଭଲ ଡେକୋରେସନ କରିପାରେ, ଏମିତି ବହୁତ ସାରା ଜିନିଷ। ଆପଣ କୋଉଥିପାଇଁ ଭିଡ଼ିଓ ବନେଇବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ।